Hello my dear lovely students, ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ତୁମର ଟେକ୍ସଟ ବୁକ୍ର କ'ଣ ଅଛି, ଲେସନ୍ 1, ରନ୍ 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 ବିଷୟଟି ଆମେ ଏଇ ପଏମ୍ଟି ଆଜି ପଢ଼ିବା। ହେଲା ତ? ରନ୍ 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 ଅର୍ଥ କ'ଣ ପିଲାମାନେ? ରନ୍ ଅର୍ଥ ଦୌଡ଼ିବା ବା ଦୌଡ଼, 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 ଦୌଡ଼। ହେଲା ତ? ଏଇଟା ଗୋଟେ ପଏମ୍। ଏଇ ପଏମ୍କୁ ଆମେ ଆଜି ପଢ଼ିବା। ତ ଦେଖ, ଏଠାରେ କିଛି ପ୍ରି ରିଡ଼ିଂ, ପ୍ରି କ୍ୱେଶ୍ଚିନ୍ ଅଛି। Look at the title of the poem and guess who runs. ଅର୍ଥ, ଟାଇଟିଲ୍ ଅର୍ଥ କ'ଣ? ଶୀର୍ଷକ। ସେଇ ପଏମ୍ର ଶୀର୍ଷକ ବା ହେଡ଼ିଂକୁ ଦେଖ, କିଏ ଦୌଡ଼ିବା ପାଇଁ କୁହାଯାଇଛି, ଗେସ୍ କର। ହେଲା। Why does she or he run? ସେ କାହିଁକି, କ'ଣ ପାଇଁ ଦୌଡ଼ିବେ? ହେଲା। Where does he or she or he run? ସେ କେଉଁଠାକୁ ଦୌଡ଼ିବେ ବା କେଉଁଠାରେ ଦୌଡ଼ିବେ? ହେଲା ପିଲାମାନେ, ଦେଖ, ଏଗୁଡ଼ିକ ସବୁ କ'ଣ? ଏଠାରେ ପଏଟ୍, ଦ ପଏଟ୍ ବା କବି ଦୌଡ଼ିବା ପାଇଁ କହିଛନ୍ତି। ହେଲା ତ? ଚାଲ ଆମେ ଟେକ୍ସଟ ଆଡ଼କୁ ଯିବା, ପଏମ୍ଟି ପଢ଼ିବା। କ'ଣ ଲେଖା ହେଇଛି? Read the poem silently and answer the questions that follow. ପଏମ୍ଟିକୁ ପଢ଼, ନୀରବରେ ପଢ଼ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପ୍ରଥମେ ଦେଖ, ପିକ୍ଚର ଦେଖ। ଗୋଟେ ପିଲାଟିଏ କ'ଣ ଅଛି ସେଠି? ପାହାଡ଼ ଅଛି, ଘାସ ପଡ଼ିଆ ଅଛି, ଗଛ ଅଛି, ବର୍ଷା ବିନ୍ଦୁ ପଡ଼ୁଛି, ସେ ବାଟ ଦେଇ ଦୌଡ଼ି ଯାଉଛି। ହେଲା, ରିଡ଼ିଂ କରିବା ଚାଲ। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country away, away. ହେଲା ପିଲାମାନେ, ରନ୍ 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 ପଏମ୍ର ହେଲା ପଏଟ୍ ବା କବି କିଏ ହେଉଛନ୍ତି? ମେରି ଡଣ୍ଟ। ଏଠି ଲେଖା ହେଇଛି ଦେଖ, ମେରି ଡଣ୍ଟ। ଏଇ ପଏମ୍ଟି ମେରି ଡଣ୍ଟ ନାମକ ଜଣେ କବି ଲେଖିଛନ୍ତି। ହେଲା ତ? ତାର ୱାର୍ଡ଼ ମିନିଂ ଆମେ ଜାଣିବା। Away from the city, away ଅର୍ଥ କ'ଣ ପିଲାମାନେ? ଦୂରକୁ। ହେଲା। ଫ୍ରମ୍ the city, city ଅର୍ଥ ସହର, ସହରର ଦୂରକୁ। And into the sun, sun ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ମଧ୍ୟ ଦେଇ ବା ସୂର୍ଯ୍ୟ ମଧ୍ୟକୁ କ'ଣ କର? Out of the country, out ଅର୍ଥ ବାହାରକୁ, କଣ୍ଟ୍ରି ଅର୍ଥ ପିଲାମାନେ ଦେଶ, କିନ୍ତୁ ଏଠାରେ କଣ୍ଟ୍ରି ଅର୍ଥ ହେଉଛି ଗ୍ରାମାଞ୍ଚଳ, ନିଜର ଅଞ୍ଚଳ, ନିଜର ଲୋକାଲ ଏରିଆର କୁ ବୁଝାଉଛି। ହେଲା, ନିଜର ଗ୍ରାମାଞ୍ଚଳ ବା ନିଜେ ଯେଉଁ ସ୍ଥାନରେ ରହୁଛ, ସେହି ଆଖପାଖ ଅଞ୍ଚଳକୁ ବୁଝାଉଛି। ରନ୍ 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 ଅର୍ଥ ଦୌଡ଼। ହେଲା, ସହରଠାରୁ ଦୂରକୁ, ସୂର୍ଯ୍ୟ ମଧ୍ୟକୁ, ନିଜ ଗ୍ରାମାଞ୍ଚଳ ବା ନିଜ ଏରିଆର ବାହାରକୁ ଦୌଡ଼, ଦୌଡ଼, ଦୌଡ଼। Run in the raindrops, raindrops ଅର୍ଥ ବର୍ଷା ବିନ୍ଦୁ, ଜଳଟୋପା। ବର୍ଷା ଯେତେବେଳେ ପଡ଼ିଥାଏ, ବୁନ୍ଦା ବୁନ୍ଦା ହେଇ ତଳେ ପଡ଼ିଥାଏ କି ନାହିଁ? ଏ ପିକ୍ଚରରେ ଦେଖ, ଏଇଟା ହେଉଛି raindrops. Run in the raindrops, ବର୍ଷାରେ ଦୌଡ଼। Run beneath the trees, beneath ଅର୍ଥ ପିଲାମାନେ ତଳେ, ଦ ଟ୍ରିଜ୍ ଅର୍ଥ ଗଛ, ଗଛ ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ରେସେସ୍ ଅର୍ଥ ପିଲାମାନେ ଜୋରସେ ଦୌଡ଼ିବା। ହେଲା, କ'ଣ ମାନେ ଟିକିଏ ଦୌଡ଼ ଲଗାଇକି ଦୌଡ଼। With each little breeze, breeze ଅର୍ଥ ପବନ, ମୃଦୁ ପବନ, ମଳୟ ପବନ। ହେଲା, ଇଚ୍ ଲିଟିଲ୍ ଅର୍ଥ ଅଳ୍ପ ବା ଛୋଟ, କମ୍ ମଳୟ ପବନ ବହୁଥିବା ସମୟରେ ତୁମେ ଦୌଡ଼। Run down the hill side, ପିଲାମାନେ, ହିଲ୍ ସାଇଡ଼୍ ଅର୍ଥ ପାହାଡ଼ର ପାର୍ଶ୍ୱରେ, ପାହାଡ଼ ପାର୍ଶ୍ୱ ଦେଶରେ। ରନ୍ ଡାଉନ୍ ଅର୍ଥ ଦୌଡ଼, ପାହାଡ଼ ପାର୍ଶ୍ୱ ତଳକୁ ଦେଇ ଦୌଡ଼। Run up the lane, lane ଅର୍ଥ ପିଲାମାନେ ଗଳି, ଗଳି କନ୍ଦି, ଛୋଟ ସଂକୀର୍ଣ୍ଣ ପଥ। ହେଲା, ସେଇ ଗଳି ଦେଇକି ଦୌଡ଼। Run through the meadow, meadow ଅର୍ଥ ପିଲାମାନେ ଘାସ ପଡ଼ିଆ, ଘାସ ବଗିଚା। ହେଲା, ଯେଉଁ ଗୋଟେ ପଡ଼ିଆ ଥିବ, ସେଠାରେ ଘାସ ଉଠିଥିବ, ସେଇ ଘାସ ପଡ଼ିଆ। ପିଲାମାନେ, ବିଶେଷ କରି ଆମେ ଯେତେବେଳେ ଦୌଡ଼ିଥାଉ, ଖେଳ କସରତ କରିଥାଉ, ଏଇ ପଡ଼ିଆ, ଘାସ ପଡ଼ିଆରେ ହିଁ ଆମେ ଖେଳିଥାଉ। କାହିଁକିନା ସେ ଜାଗାରେ କ'ଣ ଫ୍ରି ଜାଗା ଥାଏ ଆଉ କ'ଣ ଦୌଡ଼ିବା ପାଇଁ, ଖେଳିବା ପାଇଁ ସୁବିଧା ହେଇଥାଏ। ମିଡୋ ଅର୍ଥ ଘାସ ପଡ଼ିଆ, ଘାସ ପଡ଼ିଆ ମଧ୍ୟ ଦେଇକି ଦୌଡ଼। ଥ୍ରୋ ଅର୍ଥ ମଧ୍ୟ ଦେଇ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଦୌଡ଼ିକି ପୁଣି ଫେରି ଆସ। ବ୍ୟାକ୍ ଏଗେନ୍ ଅର୍ଥ ଫେରି ଆସିବା, ପଛକୁ ପଳେଇ ଆସିବା। ଏଗେନ୍ ଅର୍ଥ ଆଉ ଥରେ, ଆଉ ଥରେ ପୁଣି ଦୌଡ଼ିକି ଯାଇକି ପୁଣି ପଛକୁ ଫେରି ଆସ। Run and be merry, merry ଅର୍ଥ ପିଲାମାନେ ଖୁସି ମଜା କରିବା, ମୌଜ ମଜଲିସ୍। ହେଲା, ମେରି ଅର୍ଥ ହସ ଖୁସି। ଅଲ୍ ଥ୍ରୋ ଦ ଡେ, ଦିନ ଯାକ। Run to the country away, away. Run to the country ଅର୍ଥ ଗ୍ରାମାଞ୍ଚଳ ମଧ୍ୟକୁ ଦୌଡ଼, ଦୂରକୁ ଦୂରକୁ ଦୌଡ଼। ହେଲା ପିଲାମାନେ, ଆମ ପଏମ୍ଟି ଏତିକି ହିଁ ଅଛି।
ତାହେଲେ ପିଲାମାନେ, ଏବେ ଜାଣିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ର 1 ନମ୍ବର କ'ଣ ଅଛି ଦେଖ। Who is the speaker in the poem? ହେଲା, ଏଇ ପଏମ୍ରେ, ଏଇ କବିତାରେ ସ୍ପିକର, ସ୍ପିକର ଅର୍ଥ କ'ଣ? ବକ୍ତା। ବକ୍ତା କିଏ? କିଏ ହେବ ପିଲାମାନେ? The poet is the speaker in the poem. Poet ଅର୍ଥ କବି। ଏହି କବିତାରେ ବକ୍ତା ହେଉଛନ୍ତି କବି। Number 2, how many times does the poet repeat the word run? ହେଲା, ଏଇ କବିତାରେ କବି ରନ୍ ଶବ୍ଦଟିକୁ କେତେ ଥର ରିପିଟ୍ କରିଛନ୍ତି? Answer, the poet repeats the word run 12 times. Run ଶବ୍ଦଟି ଏହି କବିତାରେ 12 ଥର ରିପିଟ୍ ହେଇଛି। Number 3, is the poet happy? Why? Why not? କବି ଏଥିରେ ଖୁସି ଅଛନ୍ତି କି? କାହିଁକି ବା କାହିଁକି ନୁହେଁ? Answer, yes, the poet is happy to see a restless child who tries to keep himself full of activities. ହେଲା, ହଁ, କବି ଖୁସି ଅଛନ୍ତି କାହିଁକି ନା ଗୋଟିଏ ଛୁଆ କ'ଣ, ରେଷ୍ଟଲେସ୍ ଅର୍ଥ ବିଶ୍ରାମହୀନ। ତ ପିଲାମାନେ, ତାପରେ ଆମେ କରିବା number 4, find in the second stanza the word that means under. ହେଲା, ସେକେଣ୍ଡ ଷ୍ଟାଞ୍ଜାରେ ଥିବା ଶବ୍ଦଟି ଅଣ୍ଡର, ଅଣ୍ଡରର ଅର୍ଥ କ'ଣ? ତ ଆନ୍ସର୍ ଦେଖ, the word beneath means under in the second stanza. ହେଲା, ସେକେଣ୍ଡ ଷ୍ଟାଞ୍ଜାରେ ଯେଉଁ ଅଛି ବିନିଥ୍, ବିନିଥ୍ ଅର୍ଥ କ'ଣ? ତଳେ। ଅଣ୍ଡର ଅର୍ଥ ମଧ୍ୟ ତଳେ। ଏଇ ବିନିଥ୍ ଅର୍ଥ, ଅଣ୍ଡର ଅର୍ଥ ବିନିଥ୍ ବୋଲି ସେକେଣ୍ଡ ଷ୍ଟାଞ୍ଜାରେ ବୁଝାଉଛି। ହେଲା, number 5, when should one run? Why do you run? ହେଲା, ଜଣେ କେତେବେଳେ ଦୌଡ଼ିବା ଉଚିତ ଏବଂ କାହିଁକି ଦୌଡ଼ିବା ଉଚିତ? ହେଲା, ଆନ୍ସର୍ ଦେଖ, one needs to run when one gets to be out of laziness. We need to run to free our body and minds. ହେଲା, ଜଣେ ଦୌଡ଼ିବା ଦରକାର କାହିଁକିନା ତା'ର ଅଳସୁଆପଣକୁ ବାହାର କରିବା ପାଇଁ, ଦୂର କରିବା ପାଇଁ। ଆଉ ଆମକୁ ଦୌଡ଼ିବାର ଆବଶ୍ୟକତା ଏଥିପାଇଁ ଅଛି ଯେ ଆମେ ଆମ ଶରୀରକୁ ଫ୍ରି ଦେବା। ଫ୍ରି ଅର୍ଥ କ'ଣ? ଆମ ଶରୀରକୁ ଆମେ ଫୁର୍ତ୍ତି କରିବା ପାଇଁ, ଆମେ ଶରୀର ଏବଂ ମନକୁ ଆମେ ଫୁର୍ତ୍ତି କରିବା ପାଇଁ ଦୌଡ଼ିବା ଆବଶ୍ୟକ। Number 6, there are some words about nature described in the poem. One is the sun. What are the other words? ହେଲା, କେତେ ଗୁଡ଼ିଏ ଶବ୍ଦ ଅଛି ଯେଗୁଡ଼ିକ କି ନେଚର୍ ବା ଆମ ପ୍ରକୃତିକୁ ବୁଝାଉଛି ବା ପ୍ରକୃତି ବିଷୟରେ ବର୍ଣ୍ଣନା କରୁଛି। ସେ ଭିତରୁ ଗୋଟିଏ ହେଉଛି ସନ୍ ବା ସୂର୍ଯ୍ୟ। ଆଉ ଅନ୍ୟ ଗୁଡ଼ିକ କ'ଣ? ହେଲା, ଏ ସୂର୍ଯ୍ୟର ଅଦର ୱାର୍ଡ଼ସ୍ ବା ସୂର୍ଯ୍ୟ ପରି ଅନ୍ୟ ଶବ୍ଦ ଗୁଡ଼ିକ କ'ଣ କ'ଣ ଅଛି ଦେଖ। The words related to nature are raindrops, trees, breeze, hillside, meadows. ହେଲା, ଏଇ ପ୍ରାକୃତିକ ଶବ୍ଦ ଗୁଡ଼ିକ କିଏ କିଏ? ପ୍ରକୃତିକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ହେଉଛନ୍ତି ରେଣ୍ଡ୍ରପ୍ସ ଅର୍ଥ ବର୍ଷା ବିନ୍ଦୁ, ଟ୍ରିଜ୍ ଅର୍ଥ ଗଛ, ବ୍ରିଜ୍ ଅର୍ଥ ମୃଦୁ ପବନ, ହିଲସାଇଡ୍ ଅର୍ଥ ପାହାଡ଼ର ପାର୍ଶ୍ୱ, ମିଡୋ ଅର୍ଥ ଘାସ ପଡ଼ିଆ। ହେଲା, ସେପରି number 7, does the poet like to run in the raindrops? Why? Why not? ହେଲା, ପୋଏଟ୍ ବା କବି ସେଇ ବର୍ଷା ବିନ୍ଦୁରେ ଦୌଡ଼ିବା ପାଇଁ ଚାହୁଁଛନ୍ତି କି? କାହିଁକି ବା କାହିଁକି ନୁହେଁ? ଦେଖ, ଆନ୍ସର୍ ଦେଖ, yes, the poet always like to run in the raindrops because it gives him nice feeling and merriment. ଅର୍ଥ, ହଁ, କବି ସବୁବେଳେ ବର୍ଷା ଜଳ ବା ବର୍ଷା ପଡ଼ୁଥିବା ସମୟରେ ରେଣ୍ଡ୍ରପ୍ସରେ ଦୌଡ଼ିବା ପାଇଁ ଚାହାନ୍ତି, କାହିଁକି ନା ଏହା ତାଙ୍କୁ କ'ଣ ନାଇସ୍ ଫିଲିଂ ଅର୍ଥ ଭଲ ଅନୁଭବ, ଅନୁଭୂତି ଦେଇଥାଏ ଏବଂ ତାଙ୍କୁ ଖୁସି ବା ମଜା ଦେଇଥାଏ। Number 8, why does the poet start and end the poem with the word away? କାହିଁକି କବି ତାଙ୍କର ପଏମ୍ରେ ଆୱେ, ଆୱେରୁ ଆରମ୍ଭ କରିଛନ୍ତି ଏବଂ ଆୱେରେ ଶେଷ କରିଛନ୍ତି? ଆନ୍ସର୍ ଦେଖ, the poet use the word away at the start and end of the poem because she or he wants to free the body and mind from routine life. ସେ ଏଥିପାଇଁ ଆୱେ ଶବ୍ଦଟି ଆରମ୍ଭରେ ଏବଂ ଶେଷରେ ୟୁଜ୍ କରିଛନ୍ତି, କାହିଁକିନା ସେ ତାଙ୍କର ଶରୀର ଏବଂ ମନକୁ ତାଙ୍କର ଦୈନନ୍ଦିନ ଜୀବନରୁ ଫ୍ରି ରଖିବା ପାଇଁ ଚାହୁଁଛନ୍ତି। ହେଲା, ଦେନ୍ ନମ୍ବର 9। ନମ୍ବର 9ରେ କ'ଣ ଅଛି? What does the poet want the readers to do? ହେଲା, ପୋଏଟ୍ ବା କବି ଏ ପାଠକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ହେଲା, କ'ଣ ହେବା ପାଇଁ ଚାହୁଁଛନ୍ତି? The poet wants to readers to free themselves from routine life to real life and merry life. ଦେଖ ପିଲାମାନେ, କବି କ'ଣ ପାଇଁ ଚାହୁଁଛନ୍ତି ନା ଏଇ ରିଡର୍ସ ବା ପାଠକମାନଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଯେଉଁ ଦୈନନ୍ଦିନ ଜୀବନ, ଯେଉଁ ରୁଟିନ୍ ଲାଇଫ୍ ଅଛି, ସେ ଲାଇଫ୍ କୁ କ'ଣ ସେଇ ଲାଇଫ୍ ବା ତାଙ୍କର ବାସ୍ତବ ଜୀବନକୁ କ'ଣ ଖୁସି ମଜା ସବୁ ଦେବା ପାଇଁ ଚାହୁଁଛନ୍ତି, ହେଲା। Do you like running through the meadow? Why? Why not? ତୁମେ ଘାସ ପଡ଼ିଆରେ ଦୌଡ଼ିବା ପାଇଁ ଚାହୁଁଛ କି ବା ତୁମକୁ ପସନ୍ଦ ଆସେ କି ବା ଭଲ ଲାଗେ କି? କାହିଁକି ବା କାହିଁକି ନୁହେଁ? Yes, I like to run through meadow as it serves like soft mat and makes run enjoyable and harmless. ହେଲା, ୟେସ୍ ଅର୍ଥ ହଁ, ମୁଁ ଘାସ ପଡ଼ିଆରେ ଦୌଡ଼ିବା ପାଇଁ ଭଲ ପାଏ, କାହିଁକି ନା ଘାସ ଗୁଡ଼ିକ ବହୁତ କୋମଳ। ସଫ୍ଟ ଅର୍ଥ ନରମ ବା କୋମଳ। It makes run enjoyable, enjoyable ଅର୍ଥ ଆନନ୍ଦଦାୟୀ, ହେଲା। ଯେତେବେଳେ ଆମେ ଘାସ ପଡ଼ିଆ ଉପରେ ଦୌଡ଼ିଥାଉ, ଏହା ଗୋଟେ ଗୁଡ଼୍ ଫିଲିଂ ଆସିଥାଏ, ମାନେ ଆମ ବଡ଼ିକୁ ଗୋଟେ ରିଲାକ୍ସ ଫିଲ୍ ହେଇଥାଏ, ବହୁତ ମଜା ଲାଗିଥାଏ, ଏନ୍ଜୟେବୁଲ୍ ଆସିଥାଏ ଏବଂ ହାର୍ମଲେସ୍ ଅର୍ଥ କ'ଣ? କ୍ଷତିକାରକ ନୁହେଁ, ଆମ ପ୍ରତି ବିପଦପୂର୍ଣ୍ଣ ନୁହେଁ। ସେଥିପାଇଁ ଆମେ ଦୌଡ଼ିଥାଉ। ପିଲାମାନେ, ଏତିକି ହିଁ କୋଶ୍ଚିନ୍ ଅଛି ତୁମର ସେଇ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ଆମେ ନେକ୍ସଟ ଭିଡ଼ିଓରେ ପୁଣି ପଢ଼ିବା ପୋଷ୍ଟ ରିଡ଼ିଂରେ ଥିବା କୋଶ୍ଚିନ୍ ଗୁଡ଼ିକ। ତ ଭିଡ଼ିଓଟି କିପରି ଲାଗିଲା ମୋତେ ଜଣେଇବ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ଭିଡ଼ିଓଟି ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।